ବନ୍ଧୁଗଣ ନମସ୍କାର। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ସେ ଏକ ସୁସ୍ଥ ଓ ସୁଖୀ ଜୀବନ ବ୍ୟତୀତ କରିବା ପାଇଁ, କିନ୍ତୁ ଆଜିର ଏହି ଚଳଚଞ୍ଚଳ ବହୁଳ ଜୀବନରେ ବହୁତ ଲୋକ କମ୍ ବୟସରେ ହିଁ ଦୁଃଖ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ହୋଇଯାଇଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଟେନସନରେ ପୀଡ଼ିତ ହୋଇଯାଏ, ଯାହାଦ୍ୱାରା କି ବ୍ୟକ୍ତିର ମସ୍ତିଷ୍କର କାର୍ଯ୍ୟଶୈଳୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଆମେ କହିବୁ ଏକ ଏମିତି ଉପାୟ ବିଷୟରେ, ଯାହାକି ଆପଣଙ୍କର ସମସ୍ତ ଟେନସନକୁ 5 ମିନିଟରେ ଦୂର କରିବାରେ ସାହାଯ୍ୟ କରିବ। ଏହି ଉପାୟକୁ କରିବା ପାଇଁ ସର୍ବପ୍ରଥମେ ଗୋଟିଏ ତେଜପତ୍ର ନିଅନ୍ତୁ ଏବଂ ଏହାକୁ କୌଣସି ପାତ୍ରରେ ରଖି ଜଳାଇ ଦିଅନ୍ତୁ ଏବଂ ଏହାକୁ ଘର ଭିତରକୁ ନେଇ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ସେହି ଘରେ କୌଣସି ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଲମ୍ବା ଲମ୍ବା ଦୀର୍ଘ ନିଶ୍ୱାସ ନିଅନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏମିତି କରିବା ପରେ ଆପଣ ଅନୁଭବ କରିପାରିବେ ଯେ ଟେନସନ୍ ବହୁତ କମ୍ ହେବାରେ ଲାଗିବ। ହଁ ବନ୍ଧୁଗଣ, ଆପଣଙ୍କ ମଧ୍ୟରୁ ତ ଅନେକ ଲୋକ ଆରୋମା ଥେରାପି ବିଷୟରେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେଜପତ୍ରର ଏହି ଗୁଣ ଯୋଗୁଁ ଏହାକୁ ଆରୋମା ଥେରାପିରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ତେଜପତ୍ର ସାହାଯ୍ୟରେ ଶ୍ୱାସ ସମ୍ବନ୍ଧିତ ସମସ୍ୟା ମଧ୍ୟ ଠିକ୍ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଏହା ଏକ ଅତି ନିରାପଦ କାର୍ଯ୍ୟ ମଧ୍ୟ ଅଟେ। ଏହାଦ୍ୱାରା ଆପଣଙ୍କର କୌଣସି କ୍ଷତି ମଧ୍ୟ ହୋଇନଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେତେ ଅଧିକ ଚାହୁଁଛନ୍ତି ସେୟାର କରନ୍ତୁ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ନୂଆ ନୂଆ ଆଇଡ଼ିଆ ରହିଛି ତେବେ ଆମକୁ କମେଣ୍ଟରେ ଲେଖନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାରଣ ଆପଣଙ୍କର ଅନେକ ସମସ୍ୟାର ସମସ୍ୟାକୁ ନେଇ ଆମେ ନେଇ ଆସୁଛୁ ଅନେକ ଭିଡ଼ିଓ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।